କହୁଛନ୍ତି ସାର ସଙ୍କଟ ନାହିଁ, ମନ୍ତ୍ରୀ ତ ପୁରା ହିସାବ ବି ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଭିନ୍ନ ଏବଂ ସରୁଛି ସାର ସଂଘର୍ଷ। ୟା ଭିତରେ ସାରର ଅଭାବୀ ବିକ୍ରି ପାଇଁ ଅତିଷ୍ଠ ଚାଷୀ କୂଳ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ସାର ସଙ୍କଟର ଚିତ୍ର ଏବେ ରାଜରାସ୍ତାରେ ବି ଦେଖିବାକୁ ମିଳୁଛି। ଦିଗପହଣ୍ଡିରେ ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତିନିଟି ୱିଣ୍ଡୋରେ ଆମେ ଆପଣଙ୍କୁ ଦେଖାଉଛୁ କି କେମିତି ତିନିଟି ସ୍ଥାନରେ ଚାଷୀମାନେ ରାଜରାସ୍ତାକୁ ନିଜର ଅଧିକାର ପାଇଁ, ସାର ପାଇଁ ଓହ୍ଲାଇଛନ୍ତି। ଦିଗପହଣ୍ଡି, ଆସିକା ଏବଂ ନାରାୟଣପାଟଣା, ଯେଉଁଠି 217 ଯେଉଁ ରାଜପଥ ରହିଛି ତାକୁ ଅବରୋଧ କରିଛନ୍ତି ଚାଷୀ। ଗତକାଲି ରାତିରେ କିଛି ଲୋକଙ୍କୁ ସାର ଦିଆଯାଇଥିଲା, ଯାହାକୁ ନେଇକି ଆଜି ସକାଳୁ ସକାଳୁ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଚାଷୀ। ସେପଟେ ଆସିକା ବ୍ଲକ ମଙ୍ଗଳପୁର ସୋସାଇଟି ସମ୍ମୁଖରେ ସାର ପାଇଁ ଚାଷୀଙ୍କର ଲମ୍ବା ଲାଇନ୍। 2 ଦିନ ତଳେ ନିଜେ ଯୋଗାଣ ମନ୍ତ୍ରୀ ଆସିବା ଆସିକାଠାରେ ସାରକୁ ନେଇ ଏକ ସମୀକ୍ଷା ବୈଠକ ବି କରିଥିଲେ। ଆଶା କରାଯାଉଥିଲା କି ସାର ସଙ୍କଟର ଯେଉଁ ସ୍ଥିତି ରହିଛି, ମନ୍ତ୍ରୀ ଆସି ବୈଠକ କଲା ପରେ, ସମୀକ୍ଷା କଲା ପରେ ସ୍ଥିତିରେ ସୁଧାର ଆସିବ। ହେଲେ ନା, ସେମିତି କିଛି ବି ହେଲାନି। ଆଜି ବି ସାର ପାଇଁ ଚାଷୀଙ୍କୁ ସଂଗ୍ରାମ କରିବାକୁ ପଡୁଛି। ଅନ୍ୟପଟେ କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ବି ଦେଖନ୍ତୁ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଲ୍ୟାମ୍ପ ସମ୍ମୁଖରେ ସାର ପାଇଁ ପ୍ରବଳ ଗହଳି ଲାଗିଛି ଚାଷୀଙ୍କର। ଗତକାଲି ଲ୍ୟାମ୍ପସକୁ 1200 ବସ୍ତା ସାର ଆସିଥିଲା, ହେଲେ ସାର ନେବା ପାଇଁ ପ୍ରାୟ 3000ରୁ ଅଧିକ ଚାଷୀ ଭିଡ଼ ଜମାଇଛନ୍ତି। 1200 ବସ୍ତା, କିନ୍ତୁ ଚାଷୀ 3000ରୁ ଅଧିକ ହେଲେଣି। କାହାକୁ କେତିକି ସାର ଦେବେ? ତେବେ ସାର ନ ପାଇ କଲବଲ ହେଉଛନ୍ତି ଚାଷୀ। ଗୋଟିଏ ପଟେ ବିଧାୟକ ଅମର ନାୟକ, ବଡ଼ଚଣା ବିଧାୟକ ଚିଠି ଲେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ଏବଂ କହୁଛନ୍ତି କି କେମିତି ସାରକୁ ନେଇକି କଳାବଜାରୀ ହେଉଛି। ସେପଟେ ସାର ନ ପାଇ ଚାଷୀ କଲବଲ ହେଉଛନ୍ତି। ବିଭିନ୍ନ ଜିଲ୍ଲାରେ ଏ ଚିତ୍ର ସାମ୍ନାକୁ ଆସୁଛି। ସାର ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ ଗଞ୍ଜାମ ଜିଲ୍ଲାପାଳ ସମେତ ବହୁ ଅଧିକାରୀ, ମନ୍ତ୍ରୀ ବି ଥିଲେ। ବୈଠକ କରାଯାଇଥିଲା, ସମୀକ୍ଷା କରାଯାଇଥିଲା କି ସାରକୁ ନେଇକି କ'ଣ ସମସ୍ୟା ରହୁଛି। ଆଶା କରାଯାଉଥିଲା ୟା ପରେ ଜିଲ୍ଲାରେ ଆଉ ସାର ସମସ୍ୟା ରହିବ ନାହିଁ, କମ୍ ସେ କମ୍ ମନ୍ତ୍ରୀ ବୈଠକ କଲା ପରେ, ସମୀକ୍ଷା କଲା ପରେ ଆଉ ହେବ ନାହିଁ। କିନ୍ତୁ ଆଜିର ଏ ଘଟଣା, ଯୋଉଠି ଲମ୍ବା ଲାଇନରେ ପୁଣି ଚାଷୀ ଛିଡ଼ା ହେଇଛନ୍ତି, ଏ ସାର ସମସ୍ୟାକୁ ଦୋହରାଉଛି। ସ୍ଥିତି ଗ୍ରାଉଣ୍ଡ ଜିରୋରେ ହିଁ ଦେଖାଉଛି କି ସାରକୁ ନେଇକି ଚାଷୀ କେତେ ହନ୍ତସନ୍ତ ହେଉଛନ୍ତି। ଆସିକା ସମେତ ଧରାକୋଟ ବ୍ଲକର ବିଭିନ୍ନ ସ୍ଥାନରେ ସାର ପାଇଁ ଏବେ ବି ସଂଘର୍ଷ ଜାରି ରହିଛି। ରାତିରୁ ସୋସାଇଟି ଆଗରେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଚାଷୀ। ଯେତିକି ପରିମାଣର ସାର ନ ଆସୁଛି, ତାଠୁ ଢେର ଅଧିକ ପରିମାଣର ଚାଷୀ ସାର ପାଇଁ ଛିଡ଼ା ହେଉଛନ୍ତି। 450 ବସ୍ତା ସାରକୁ ହଜାରରୁ ଅଧିକ ଚାଷୀ। ଡିମାଣ୍ଡ କେତିକି ରହୁଛି, ଚାଷୀ କେତେ ଆଭେଲେବଲ ରହୁଛନ୍ତି, ସାର କିନ୍ତୁ ଖୁବ୍ କମ୍ ରହୁଛି, ଯାହାକୁ ନେଇକି ଚାଷୀ ଅସନ୍ତୋଷ ବି ଝାଡୁଛନ୍ତି। ସେପଟେ ସାର ନ ପାଇ ଚାଷୀ ବି ଚିନ୍ତାରେ କଲବଲ ହେଉଛନ୍ତି, କାରଣ ବର୍ତ୍ତମାନ ଅମଳର ସମୟ ତ ଯେ ସମୟରେ ସାରର ଆବଶ୍ୟକତା ୟୁରିଆ ସାରର ରହୁଛି, କିନ୍ତୁ ଯେତିକି ସାର ଦରକାର ସେ ସାର ମିଳୁନି। ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଯଦିଓ ହିସାବ ସହିତ ଦେଖାଉଛନ୍ତି କି ସାର ଆଭେଲେବଲ ରହିଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ଜିଲ୍ଲା, ବୌଦ୍ଧଠୁ ନେଇ ବଲାଙ୍ଗୀର ପର୍ଯ୍ୟନ୍ତ, ନୂଆପଡ଼ାଠୁ ନେଇ ନବରଙ୍ଗପୁର ପର୍ଯ୍ୟନ୍ତ, ଗଞ୍ଜାମଠୁ ନେଇ କନ୍ଧମାଳ, କୋରାପୁଟ ପର୍ଯ୍ୟନ୍ତ ସବୁ ଜାଗାରେ ଚାଷୀ ହଜାର ହଜାର ସଂଖ୍ୟାରେ ଆସି ଲାଇନ୍ ଲଗେଇବା ସାର ପାଇଁ, ସକାଳୁ ସକାଳୁ ଛିଡ଼ା ହେବା ଲାଇନରେ ଏବଂ ଲ୍ୟାମ୍ପସରେ ଯେତିକି ସାର ନାହିଁ ତାଠୁ ଢେର ଅଧିକ ପରିମାଣରେ ଚାଷୀ ଲାଇନରେ ଛିଡ଼ା ହେବା, ସାର ନ ପାଇ ଅସନ୍ତୋଷ ଜାହିର କରିବା, ରାଜରାସ୍ତାକୁ ଓହ୍ଲାଇବା, ଏସବୁ ଦର୍ଶାଉଛି କି ଆଜି ରାଜ୍ୟରେ ସାର ସଙ୍କଟ କେତେ ଉତ୍କଟ ରହିଛି। କ'ଣ କହୁଛନ୍ତି ମନ୍ତ୍ରୀ ୟାକୁ ନେଇକି ଶୁଣନ୍ତୁ।
ସାର ଏଠି ଅଛି, ଷ୍ଟକ୍ ଅଛି, ଲୋକ 500 ପଳେଇ ଆସିଛନ୍ତି। 500 ଗୋଟେ ପରେ ଗୋଟେ ଲୋକ ସାର ଦେବାକୁ ଟାଇମ୍ ଲାଗିବ, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ବି ଲାଗୁଛି ବେଶୀ ଲୋକ ହେଲା ବେଳକୁ। ଆଚ୍ଛା, ସେ ଯେଉଁ 200 400 ଲୋକ ଗଦା ହେଲେ, ତାକୁ ମିଡ଼ିଆ ବାଲା ଡାକି ଦେଉଛନ୍ତି, ବିରୋଧୀ ଲୋକ ଅଛନ୍ତି, ଏକାଠି କରିକି ଗୋଟେ ଷ୍ଟେଟମେଣ୍ଟ, ସାର ନାହିଁ, ଆମେ ରାସ୍ତା ଉପରେ ବସିଲୁ। ବର୍ତ୍ତମାନ ଆଜିକା ସୁଦ୍ଧା, ଗତ ବର୍ଷ ଆଜି ଏଇ ଦିନ ସୁଦ୍ଧା ଆପଣଙ୍କର ଦିଆହେଇଥିଲା 8,50,000 ଟନ୍ ସାର ଦିଆହେଇଥିଲା, ଲୋକଙ୍କୁ ବଣ୍ଟା ହେଇଥିଲା। ଆଜିକା ଦିନରେ ଆପଣଙ୍କର 10,85,000 ଟନ୍ ସାର ଦିଆ ସରିଲାଣି। ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି 1,80,000 ଟନ୍ ଷ୍ଟକ୍ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଗୋଦାମରେ ଅଛି। ଆମେ 11,85,000 ଟନ୍ ସାର ମଗେଇଛୁ, ବାଣ୍ଟି ସାରିଲୁଣି 11 10,85,000 ଟନ୍, 11 ଲକ୍ଷ ବା 10,07,000 ଟନ୍ ସାର ବଣ୍ଟା ସରିଲାଣି ଆଜିକା ଦିନରେ। ଗତ ବର୍ଷ ଏଇ ତାରିଖ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ହେଇଥିଲା। ତ ଆପଣ ହିସାବ କରନ୍ତୁ, ଆପଣ 1.5 ଲକ୍ଷରୁ ଅଧିକା, 1,57,000 ଟନ୍ ମାଲ।
ତ ଦେଖୁଥିଲେ, ମନ୍ତ୍ରୀ କହୁଥିଲେ କି ପୂର୍ବ ବର୍ଷର ହିସାବ ଦେଲେଣି କି ପୂର୍ବ ବର୍ଷ ଚାଷୀକୁ ଏ ସମୟରେ କେତିକି ସାର ଦିଆଯାଇଥିଲା, ଏବେ କେତେ ସାର ଦିଆଗଲାଣି, ତା ସତ୍ତ୍ୱେ ବି ସାର ଅଭାବ ରହୁଛି ଗ୍ରାଉଣ୍ଡ ଜିରୋରେ। ସ୍ଥିତିକୁ କିନ୍ତୁ ମାନିବା ପାଇଁ ନାରାଜ। ସେପଟେ ବିଧାୟକ ନିଜେ ଚିଠି ଲେଖୁଛନ୍ତି, ବଡ଼ଚଣା ବିଧାୟକ ଚିଠି ଲେଖୁଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କୁ କି ଏ ଯେଉଁ ସମସ୍ୟା ରହିଛି ଗ୍ରାଉଣ୍ଡ ଜିରୋରେ, କୋଉ କୋଉ ହେଡ୍ରେ ହେଉଛି ସମସ୍ୟା, ତାକୁ ନେଇକି ନିଜେ ଅବଗତ କରାଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ମୌସୁମୀ ଯୋଡ଼ି ହେଉଛନ୍ତି, ମୌସୁମୀଙ୍କ ସହିତ ଆଲୋଚନା କରିବା। ମୌସୁମୀ, ବିଧାୟକ ଅମର ନାୟକର ଚିଠି, ବଡ଼ଚଣା ବିଧାୟକ ଅମର ନାୟକଙ୍କର ଏ ଚିଠି କେବଳ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ଭଳି ଆପଣ ଭାବନ୍ତୁ। ଯାଜପୁରରେ ଯଦି ଏ ସ୍ଥିତି ପ୍ରତ୍ୟେକ ଦିନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, କୋଉଠି ନବରଙ୍ଗପୁରରେ, କୋଉଠି କୋରାପୁଟରେ, କୋଉଠି ଗଞ୍ଜାମରେ, ସବୁ ଜାଗାରେ ଚାଷୀ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, କିନ୍ତୁ ସାର ସମସ୍ୟାର ସମାଧାନ ହେଇପାରୁନି ଏପର୍ଯ୍ୟନ୍ତ।
ଦେଖନ୍ତୁ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ସାର ସଙ୍କଟ ସାରା ରାଜ୍ୟରେ ଲାଗି ରହିଛି। ଯେଉଁଭଳି ଭାବେ ଆପଣ କିଛି ସମୟ ପୂର୍ବରୁ ଭିଜୁଆଲ ଦେଖାଉଥିଲେ, ସବୁ ଜିଲ୍ଲାରୁ ଏଇଭଳି ଖବର ସାମ୍ନାକୁ ଆସୁଛି। ରାତି ତମାମ ଉଜାଗର ରହି ଧାଡ଼ିରେ ଛିଡ଼ା ହେଲେ ବି ଚାଷୀଙ୍କୁ ସାର ମିଳୁନି ଚାଷ ପାଇଁ, ହାତ ଖାଲି କରି ସେ ବିଲମୁଣ୍ଡକୁ ଫେରୁଛନ୍ତି। କିନ୍ତୁ କୁହାଯାଉଛି କି ଏଇଟା ସତରେ ସାର ସଙ୍କଟ ଲାଗି ରହିଛି ରାଜ୍ୟରେ ନା କୃତ୍ରିମ ସଙ୍କଟ ତିଆରି କରାଯାଇଛି କିଛି କଳାବଜାରୀମାନଙ୍କ ପାଇଁ? ଆଉ ବିଜେପିର ବଡ଼ଚଣା ବିଧାୟକ ଅମର ନାୟକ ଏଇ ସତ ସାମ୍ନାକୁ ଆଣିଛନ୍ତି। ଖୋଦ୍ ବିଜେପିର ବିଧାୟକ ଅମର ନାୟକ କୃଷିମନ୍ତ୍ରୀ କେଭି ସିଂଦେଓଙ୍କୁ ଚିଠି ଲେଖିଛନ୍ତି ଓ ଯାଜପୁର ଜିଲ୍ଲାରେ କାହିଁକି ସାର ସଙ୍କଟ ଦେଖାଉଛି ସେ ସତ ଧରେଇ ଦେଇଛନ୍ତି ବିଧାୟକ ଅମର ନାୟକ। ଆପଣ ଦେଖନ୍ତୁ, ଆଜି ସମବାୟ ମନ୍ତ୍ରୀ କହିଛନ୍ତି କି ରାଜ୍ୟରେ ସାର ସଙ୍କଟ ନାହିଁ, ସାର ଯଥେଷ୍ଟ ପରିମାଣର ସପ୍ଲାଏ କରାଯାଇଛି ଚାଷୀମାନଙ୍କୁ, ଆହୁରି ସାର ରାଜ୍ୟରେ ମହଜୁଦ ଅଛି। ଯଦି ରାଜ୍ୟରେ ଏତେ ସାର ମହଜୁଦ ଅଛି, ତାହେଲେ ଏଇ ଯେଉଁ ଲମ୍ବା ଲାଇନରେ ଚାଷୀ ଛିଡ଼ା ହେଇଛନ୍ତି କ'ଣ ପାଇଁ ଆଉ ଛିଡ଼ା ହେଇକି ଖାଲି ହାତରେ ଫେରୁଛନ୍ତି କ'ଣ ପାଇଁ? ଅମର ନାୟକ ଯେଉଁ ଚିଠି କରିଛନ୍ତି ଏହା ଅଧିକ ସାଂଘାତିକ, କାରଣ ସେ ଚିଠିରେ ଉଲ୍ଲେଖ କରିଛନ୍ତି କି ଯାଜପୁର ଜିଲ୍ଲା ପାଇଁ, ଦେଖନ୍ତୁ, ଯାଜପୁର ଜିଲ୍ଲା ଖୋଦ୍ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଜିଲ୍ଲା ଓ ଯାଜପୁର ଜିଲ୍ଲାରେ ସାର ସଙ୍କଟ ଅଛି। ବର୍ଷଣା ବିଧାୟକ ପ୍ରଶ୍ନ ଉଠାଉଛନ୍ତି, କୃଷିମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, କିନ୍ତୁ ସମବାୟ ମନ୍ତ୍ରୀ କହୁଛନ୍ତି କି କେଉଁଠି ବି ସାର ସଙ୍କଟ ନାହିଁ, ଯଦି କେଉଁ ଜାଗାରେ କଳାବଜାରୀ ହେଉଥିବ ତାହେଲେ ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଅମର ନାୟକ ତାଙ୍କ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ଆପଣ ଦେଖନ୍ତୁ କି ଯାଜପୁର ଜିଲ୍ଲାରେ ମାର୍କେଟ ପଏଣ୍ଟରେ 1350 ମେଟ୍ରିକ୍ ୟୁରିଆ ସାର ବାଣ୍ଟିବାକୁ ଅନୁମୋଦନ ହେଇଥିଲା, କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ କେବଳ 490 ମେଟ୍ରିକ୍ ଟନ୍ ୟୁରିଆ ସାର ସପ୍ଲାଏ କଲେ। ତାହେଲେ ଆଉ 860 ମେଟ୍ରିକ୍ ଟନ୍ ୟୁରିଆ ସାର ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଗଲା କୁଆଡ଼େ? ଅମର ନାୟକ ଖୋଦ୍ ଲେଖିଛନ୍ତି କି ସେ ଇଫକୋର ଯେଉଁ ଏରିଆ ସେଲ୍ସ ମ୍ୟାନେଜର ଅଛନ୍ତି ତାଙ୍କ ସହ ସେ କଥା ହେଇଛନ୍ତି ଓ ତାଙ୍କ ସୂଚନା ଅନୁସାରେ ବଳକା ସାରକୁ କଳାବଜାରୀ କରାଯାଇଛି, ଯାଜପୁର ଜିଲ୍ଲାରେ ବଣ୍ଟନ କରାନଯାଇ ପାଖ ବାହାର ଜିଲ୍ଲାରେ ଗୋଟେ ପ୍ରାଇଭେଟ ସଂସ୍ଥାକୁ ଏ ସାରକୁ ଦିଆଯାଇଛି ଭଲ ପଇସାରେ। ଇଆଡ଼େ ଚାଷୀ ହତାଶ ହେଉଛନ୍ତି, ତାଙ୍କ ହକର ସାର ସେ ପାଉନାହାନ୍ତି ଯେଉଁ ସାର ଗଭର୍ଣ୍ଣମେଣ୍ଟ ସପ୍ଲାଇରେ ସେ ନେବା କଥା, କିନ୍ତୁ ଏ ସାରକୁ କଳାବଜାରୀ କରାଯାଉଛି, କୃତ୍ରିମ ସଙ୍କଟ ସୃଷ୍ଟି କରାଯାଉଛି, ଚାଷୀ ହନ୍ତସନ୍ତ ହେଉଛନ୍ତି। ଆଉ ସେଇ ସାରକୁ ଭଲ ନିଜ ପକେଟ ଗରମ କରିବା ପାଇଁ କିଛି ଅଧିକାରୀ ସେଇ ସାରକୁ ବାହାର ଜିଲ୍ଲାରେ ଅଧିକ ଚଢ଼ା ଦରରେ ପ୍ରାଇଭେଟ ସଂସ୍ଥାକୁ ବିକୁଛନ୍ତି, ଯାହାଫଳରେ ଚାଷୀ ଏଠୁ ସବସିଡିରେ ସାର ପାଇବେନି ଆଉ ପ୍ରାଇଭେଟ ସଂସ୍ଥାରୁ ଚଢ଼ା ଦରରେ ସାର କିଣିକି ଆଣିବେ। ତ ଏଇଭଳି ଭାବେ କୃତ୍ରିମ ସଙ୍କଟ ସବୁ ଜିଲ୍ଲାରେ ଦେଖାଯାଉଛି। ଖୋଦ୍ ଅମର ନାୟକ ଯାହା ଆପଣ କହୁଥିଲେ କି ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ଭଳି, ସେଭଳି ଅମର ନାୟକଙ୍କ ଏଇ ଚିଠି, ଏ ଅଭିଯୋଗ ଭରା ଚିଠି ଦର୍ଶାଉଛି କି ଯାଜପୁର ଜିଲ୍ଲାରେ ଯେଉଁ କୃତ୍ରିମ ସଙ୍କଟ ସୃଷ୍ଟି କରାଯାଇଛି କିଛି ଅଧିକାରୀମାନଙ୍କ ଦ୍ୱାରା, ସେ ସଙ୍କଟ ଅନ୍ୟ ସବୁ ଜିଲ୍ଲାରେ ବି ଥିବ। ମାର୍କେଟ ପଏଣ୍ଟରେ ଯେଉଁ ଚାଷୀମାନେ ଯାଉଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ହତାଶ ହେଇକି ଫେରୁଛନ୍ତି। ତେଣୁ ବଳକା ସାରର କଳାବଜାରୀ କରୁଛି କିଏ, ତାକୁ ସମବାୟ ବିଭାଗ ଧରିବା କଥା, ଖୋଦ୍ ଯାଜପୁର ଜିଲ୍ଲାରୁ ଏଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା କଥା, କଳାବଜାରୀକୁ ରୋକିବା କଥା। କାରଣ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଖୋଦ୍ ଯାଜପୁର ଜିଲ୍ଲା, ସେ ସେଇ ଜିଲ୍ଲାର ମନ୍ତ୍ରୀ, ଆଉ ସେଠି ଯଦି ଚାଷୀ ହତାଶ ହେଉଥିବେ ଆଉ ସାର ରାଜ୍ୟରେ ମହଜୁଦ ଅଛି ବୋଲି କୃଷି ମନ୍ତ୍ରୀ କହୁଥିବେ, ସମବାୟ ମନ୍ତ୍ରୀ କହୁଥିବେ, ତାହେଲେ ତାର ଲାଭ କ'ଣ ଅଛି? ଦେଖନ୍ତୁ, ଆଜି ବି ସମବାୟ ମନ୍ତ୍ରୀ ମହଜୁଦ ସାରର ଏକ ହିସାବ ଦେଇଛନ୍ତି। ସେ କହିଛନ୍ତି କି ରାଜ୍ୟରେ ଆହୁରି 1,80,000 ଟନ୍ ସାର ମହଜୁଦ ଅଛି।
ମନ୍ତ୍ରୀ ଫିଗରରେ ରହିଯାଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ, ସେ ସ୍ଥିତିକୁ ଦେଖିବାକୁ ନାରାଜ ଏବଂ ହନ୍ତସନ୍ତ ଚାଷୀ ହିଁ ହେଉଛନ୍ତି। ଧନ୍ୟବାଦ। ମୌସୁମୀ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ କି କେମିତି ଚାଷ ସଙ୍କଟ, ଚାଷରେ ଯୋଉଠି ଏବେ ସମୟରେ ସାରର ଆବଶ୍ୟକତା ରହୁଛି, ତାକୁ ନେଇକି ନିଜ ବିଧାୟକ ବି ଚିଠି ଲେଖୁଛନ୍ତି, ଅବଗତ କରାଉଛନ୍ତି।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।